ବଡ଼ଦାଣ୍ଡେ ଆଜି ଦରଶନ ଦେବେ ରଥେ ମହାପ୍ରଭୁ ବସି। ସୁନ୍ଦର ସେଇ କାଳିଆର ମୁଖେ ମନ ରହିଯିବ ଲାଖି। ଭକ୍ତମନ ପ୍ରଭୁ ବ୍ୟାକୁଳ ଅଥୟ ସୃଷ୍ଟି ଅସରନ୍ତି ଭକ୍ତି। ରଥାରୂଢ଼ ପ୍ରଭୁ ଦେଖି ମୋ ନୟନ ପାଇବ ଆଜି ଶାନ୍ତି। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ରଥାରୂଢ଼ ହେବେ ତିନି ଠାକୁର। ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ଦର୍ଶନ ଦେବେ ତାଙ୍କ ଅସଂଖ୍ୟ ଭକ୍ତଗଣଙ୍କୁ। ମହାପ୍ରଭୁଙ୍କ ଆଗମନ ପାଇଁ ଯେମିତି ଚାହିଁ ରହିଛି ଏ ସାରା ବ୍ରହ୍ମାଣ୍ଡ। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ଏବେଠାରୁ ଲାଗିଲାଣି ଭିଡ଼। ମହାପ୍ରଭୁଙ୍କ ଅପେକ୍ଷାରେ ଶ୍ରଦ୍ଧାଳୁ। ଝାଞ୍ଜ କୀର୍ତ୍ତନ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଭକ୍ତ ଆଉ ଭଗବାନଙ୍କର ମହାମିଳନର ଏହି ପର୍ବ। ସିଂହଦ୍ୱାର ସମ୍ମୁଖରେ ଦାରୁଦିଅଙ୍କ ଅପେକ୍ଷାରେ ରହିଛି ତିନି ରଥ। ଦୁଲୁକୁଛି ବଡ଼ଦାଣ୍ଡ, ଲୋକାରଣ୍ୟ ହେବାରେ ଲାଗିଛି ଶ୍ରୀକ୍ଷେତ୍ର। ଦେଶ ବିଦେଶର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଶ୍ରୀକ୍ଷେତ୍ରକୁ ସୁଅ ଛୁଟୁଛି। ରଥ ଉପରେ ଚକା ଆଖିକୁ ଆଖି ପୂରାଇ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷାରତ। ସେପଟେ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଅନୁସାରେ ଆଜି ସକାଳ 6ଟାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୋଇଥିବା ବେଳେ 6ଟା 10ରେ ମଇଲମ ଲାଗି ସମ୍ପନ୍ନ ହୋଇଛି। ସେହିପରି 6ଟା 30ରେ ତଡ଼ପ ଲାଗି, ରୋଷହୋମ, 6ଟା 30ରେ ଅବକାଶ, 7ଟାରେ ସୂର୍ଯ୍ୟପୂଜା, 7ଟା 10ରେ ଦ୍ୱାରପାଳ ପୂଜା ଓ ବେଶ ଶେଷ 7ଟା 30ରେ ହୋଇଛି ଏବଂ 8ଟାରୁ 9ଟା ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ଓ ସକାଳ ଧୂପ, ଖେଚୁଡ଼ି ଭୋଗ ଏବଂ ରଥ ପ୍ରତିଷ୍ଠା କରାଯାଇଛି। 9ଟା 15ରେ ମଙ୍ଗଳାର୍ପଣ, 9ଟା 30ରେ ପହଣ୍ଡି ଆରମ୍ଭ, ଦିନ 12ଟା 30ରେ ପହଣ୍ଡି ଶେଷ। 12ଟା 30ରୁ ଦିନ 1 ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ମଦନମୋହନ, ଶ୍ରୀ ଶ୍ରୀ ରାମ ଓ ଶ୍ରୀକୃଷ୍ଣ ବିଜେ ନୀତି କରାଯିବାର କାର୍ଯ୍ୟକ୍ରମ ରହିଛି। 2ଟା 30ରୁ 3ଟା 30 ପର୍ଯ୍ୟନ୍ତ ଛେରାପହଁରା, ଚାରମାଳ ଫିଟା, ଘୋଡ଼ା ଓ ସାରଥୀ ଲାଗିବ। ଏହାପରେ ଦିନ 4ଟାରୁ ରଥଟଣା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ରଥଟଣା ସରିବା ପରେ ଅନ୍ୟାନ୍ୟ ନୀତିକାନ୍ତି ରଥ ଉପରେ କରାଯିବ। ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ପାଇଁ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ପୁରୀରେ ଲକ୍ଷ ଲକ୍ଷ ଭକ୍ତ ଏକାଠି ହେବାର ଲାଗିଛନ୍ତି। ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ପରିଚାଳନା, ବିଶେଷ କରି ପାର୍କିଂ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜଳ, ସ୍ଥଳ ଓ ଆକାଶ ତିନି ପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରଥଯାତ୍ରାରେ ମୁତୟନ ହେବେ 10,000ରୁ ଅଧିକ ସୁରକ୍ଷାକର୍ମୀ। ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଓ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। Anti drone, anti sabotage, dog squad ଓ ପ୍ରାୟ 200 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛି। ବିଏସ୍ଏଫ୍, ସିଆର୍ପିଏଫ୍, ଆର୍ପିଏଫ୍କୁ ମିଶାଇ 8 କମ୍ପାନୀ ଫୋର୍ସ ନିୟୋଜିତ ରହିଛନ୍ତି। ପ୍ରଥମ ଥର ପାଇଁ ଏନ୍ଏସ୍ଜି ସ୍ନାଇପର ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଆଉ କିଛି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଭକ୍ତଗଣ। ଏହାପରେ ରଥରେ ମହାପ୍ରଭୁ ବିଜେ କରିବେ ଏବଂ ବଡ଼ଦାଣ୍ଡରେ ସବୁ ଦର୍ଶକ ଏବଂ ବଡ଼ଦାଣ୍ଡରେ ସବୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।